ପାଣ୍ଡିଆନର ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବ କି ମୁଁ ଜାଣିନି। ପାଣ୍ଡିଆନ ବହୁତ ପାୱାରଫୁଲ୍, ପାଣ୍ଡିଆନ ହେଇପାରେ। ତାର ପଛକୁ ତ ବବି ଦାସ ଅଛନ୍ତି, ମୂର୍ଖଟା ଗୋଟେ। ଆଉ ଏଇଟା ସତ କଥା କହିବି, କାରଣ ଅଶୋକ ଦାସ, ମୁଁ ସତ କହିବାକୁ ଡରୁନି, କେବେ ଡରିନି, ଆଜି ବି ଡରିବିନି। ବବି ଦାସର ବାପା ଅଶୋକ ଦାସ ଠିକ୍ ରାଜନୀତି କରୁଥିଲେ। ରାଜନୀତି କରିବ, ଗୋଟେ ପାଟିରୁ କଥା ବାହାରିବାର ଅଛି। ରାଜନୀତି କରିବ, ସତ୍ୟ ବଚନ କହିବ ଲୋକଙ୍କୁ। ଆପଣ ଗୋଟେ ଆସୁଛନ୍ତି, ମୁଁ ଆପଣଙ୍କୁ ସତ୍ୟ ବଚନ ଦେବି ବୋଲି ଆଶା ଥାଏ, ମାରିବି ବୋଲି ଡର ଥାଏ। କାହାର କରିଛି ସେ ବବି ଦାସ କହୁନାହାନ୍ତି? ଯେଉଁ ଯେଉଁ ଲୋକ ଟିକେ ପାୱାର ହେଲେ, ବଦ୍ରି ନାରାୟଣ ପାତ୍ରକୁ ତଡ଼ିଦେଲା, ଅରୁଣ ସାହୁକୁ ତଡ଼ିଦେଲା। ଅରୁଣ ସାହୁ ତ ମୋତେ ଭଲ ଲୋକଟେ ଲାଗେ। ଅରୁଣ ସାହୁ,
ଗୋପାଳ ଦାସ।
ଅରୁଣ ସାହୁକୁ ମୁଁ ଯେତେ ଥର ଫୋନ୍ କରେ, ଅରୁଣ ସାହୁ ଧରନ୍ତି ଫୋନ୍ଟା, ଆଉ ସୁଭାଷ ସିଂ ବି ଫୋନ୍ଟା ଧରନ୍ତି, ଆମର ଋଷି ସାମନ୍ତରାୟ ସିଏ ବି ଫୋନ୍ଟା ଧରନ୍ତି, ମାଉସୀ କୁହନ୍ତୁ କ'ଣ ହେଲା। ସେମାନେ ଭଦ୍ରଲୋକ। ଋଷି ସାମନ୍ତରାୟ ବି ବହୁତ ଭଦ୍ରଲୋକ, ବୁଝିଲେ। ମୁଁ ଯେତେବେଳେ ଦେଲି, ଦାନ ଦେଲି, ଋଷି ସାମନ୍ତରାୟ ମୋର ଘରକୁ ଆସିଥିଲେ, ବହୁତ ଭଦ୍ରଲୋକ, କାନ୍ଦି ପକେଇଲେ, ମ୍ୟାଡ଼ାମ୍ ଆପଣ ମାଉସୀ ମା ମୋର, ମୋତେ ମା ବୋଲିକିରି ସେ ସମ୍ବୋଧନ କଲେ। ଆଉ ଇଏ ବି ସୁଭାଷ ସିଂ ବି ମା ବୋଲି ସମ୍ବୋଧନ।